ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭ ସକାଳର ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି ଏବଂ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ମଧ୍ୟ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆସିଲା ସମସ୍ତ ରାସନ କାର୍ଡ଼ ଧାରକଙ୍କ ପାଇଁ କିଛି ନୂଆ ଗାଇଡ଼ଲାଇନ୍। ଏବେ ନେଇପାରିବେନି ମାଗଣା ରାସନ, ଜାଣନ୍ତୁ କାହିଁକି? ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଓକେ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ସବୁଦିନ ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ପାଇବା ପାଇଁ। ତେବେ ଚାଲନ୍ତୁ ଭିଉଅର୍ସ, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ରାସନ କାର୍ଡ଼ ହୋଲ୍ଡରମାନଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ଯଦି ଆପଣ ସରକାରଙ୍କଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଆପଣ ଏହି ରାସନର ଲାଭ ଉଠାଇବାକୁ ସମର୍ଥ ହେବେ ନାହିଁ। କିଛି ସମୟ ପାଇଁ ରାସନ ଡିପୋ ଅପରେଟରଙ୍କ ମନମୁଖୀ ଖବର ସାମ୍ନାକୁ ଆସୁଛି, ଯାହାପରେ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ଖାଦ୍ୟ ଏବଂ ଯୋଗାଣ ବିଭାଗ ଏହି ପ୍ରସଙ୍ଗରେ କଠୋର ହୋଇଥିବା ଜଣାପଡ଼ିଛି। ଏହି ଦିଗରେ ବିଭାଗ ପକ୍ଷରୁ ଏକ ନୂତନ ଆଦେଶ ଜାରି କରାଯାଇଛି। ଆମେ ଆପଣଙ୍କୁ କହିବୁ ଯେ ଏହା ସରକାରୀ ଆଦେଶରେ କୁହାଯାଇଥିଲା ଯେ କୌଣସି ଡିପୋ ଅପରେଟର ତାଙ୍କ ଘର ଭିତରେ ଏକ ଡିପୋ ଚଲାଇବେ ନାହିଁ। ଯଦିଓ ତାଙ୍କ ଘର ପାଖରେ ଅଛି, ସେ ନିଜେ ଦୋକାନରେ ଡିପୋ ଚଲାଇବେ। ଏହା ସହିତ ସରକାର କହିଛନ୍ତି ଯେ ଯଦି କୌଣସି ପ୍ରକାରର ବିଶୃଙ୍ଖଳା ଦେଖାଯାଏ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭାଗର ଯାଞ୍ଚ ସମୟରେ ଯଦି କୌଣସି ଡିପୋ ଅପରେଟର ଏପରି ଭୁଲ କରିଥିବା ଦେଖାଯାଏ, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିପୋ ଅପରେଟରମାନଙ୍କୁ ସେମାନଙ୍କ ଆକାଉଣ୍ଟ ନମ୍ବର, ଆଧାର କାର୍ଡ଼ କପି, ଆବେଦନ ଫର୍ମ ସହିତ ଲଗାଇ ବିଭାଗରେ ଦାଖଲ କରିବାକୁ ପଡ଼ିବ। ଏହା ସହିତ ଡିପୋ ଅପରେଟରମାନଙ୍କୁ କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ରାସନ ବଣ୍ଟନ କରିବାକୁ ପଡ଼ିବ। ବିଭାଗୀୟ ନିର୍ଦ୍ଦେଶରେ କୁହାଯାଇଛି ଯେ ଡିପୋ ବଣ୍ଟନ ହୋଇଥିବା ନିର୍ଦ୍ଦିଷ୍ଟ ସ୍ଥାନରେ ଗ୍ରାହକଙ୍କୁ ଏହି ରାସନ ବଣ୍ଟନ କରାଯିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ରାସନ କାର୍ଡ଼ ଧାରକଙ୍କ ପାଇଁ କିଛି ଜରୁରୀ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ବହୁମାତ୍ରାରେ ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।